ନମସ୍କାର, ଜୟ ଶ୍ରୀ
ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବୋଉ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭାତ ନାହିଁ।
ଆରେ ଭାଇ, ରହିଲା।
କିସ ଆଜି ଭାତ ନାହିଁ, ଆଜି ଚ୍ୟାଲେଞ୍ଜ ଅଛି ପୁରୀ ଆଉ କ୍ଷୀରିର। ମଇଦା ଅଟା ପୁରୀରେ ମଇଦା ଆଉ ଅଟା ମିଶେଇକି ପୁରୀ ହେଇଛି ଆଉ କ୍ଷୀରି ହେଇଛି। ତ ଆଜି ଚ୍ୟାଲେଞ୍ଜଟା ଆମର ଏଇଥିରେ ଯିବ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜି 100 100 ଟଙ୍କାର ଆମର ରହିଛି। ତମର କାଇଁ କାଟ ରଖ।
ମୁଁ ଦେମି।
ଯିଏ ଜିତିବ ସେ
ମୁଁ ଆଗେ ଫାଷ୍ଟ ରଖିଦେଇଛି।
ମୁଁ ଦେମିନି।
ଦିଅ, ରଖ ରଖ। ତ ଚାଲନ୍ତୁ, ଡେରି ନ କରି ଆପଣମାନଙ୍କୁ ବେଶୀ ଆପଣମାନଙ୍କ ସମୟ ନ ମାନେ କଣ କୁହନ୍ତି?
ନୂଆ ନୋଟ ସବୁଠାରୁ ନୂଆ ନୋଟ ମୋର। ଚାମୁଚ ଭାବୁଛି ଦରକାର ନାହିଁ ଆଜି।
ତ ଆଜି ଇଏଟା ଷ୍ଟାର୍ଟ କରିବା। 1 2 3 ଷ୍ଟାର୍ଟ।
ଚା ପୁରୀ ତ ଦେଖନ୍ତୁ, ମାପ କେଣି କେଣି।
ଏଇ ଲୋକ ବେକାରୀ ଲୋକ।
ବେଶୀ ପୁରୀ ନା। ମତେ ଆଉ ତ
ଗଲା ମୋ ଦାନ୍ତ।
ହୁଁ?
ପାଟି ବିନ୍ଧିବ ମାନେ ମୁଁ ଖାଇପାରିବିନି। ଲିପୁନ ନେଲା।
ହୁଁ।
ମତେ ପୁଣି ଟୁକା ଛୋଟା ଏଇରକମ ଖାଉଛନ୍ତି।
ଆଉ ଢୁକି ହଉନି।
ମା, ମୁଁ ସବୁ ପୁରୀ ଖାଇପାରେନି, ଦୁଇ ଖଣ୍ଡ ପୁରୀ ଖାଏ।
ହୁଁ। ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗେ ଚିଟିଂ କରୁଛନ୍ତି। ଏତେ ଏତେ ବଡ଼ ପୁରୀ ମଧ୍ୟ ରୁଟି ଭଳିଆ।
ଆମର ଆଉ କେହି ନାହାନ୍ତି।
ହୁଁ, ତମର ମଧ୍ୟ।
ଲିପୁନ ଚକମା ଖାଉଛି। ଓ ଫଟା ଟିକେ ଆଣିଥିଲେ ଗୋଳେଇଥାନ୍ତା ମତେ। ବସ ବସ ଖାଉନ। ମାଛ କିଛି ନୁହଁ। ମା, ପାଣି ଆଣନି।
ହଁ, ମୁଁ ଆଣିଥିଲି, ମୁଁ ପିଇନି ଟିକେ।
ମୁଁ ଖାଇପାରିବିନି, ଲାଗିଗଲା। ଭାଇ ଜିତିଏ।
ହଁ, ଦୀପୁ।
ଭାଇ ଜିତିଏ।
ହୁଁ ହୁଁ ହୁଁ।
ଏ ବାନ୍ତି କରିଦବ।
କ୍ଷୀରି ବି ଖାଇବାକୁ ପଡ଼ିବ। ହୁଁ।
ହୁଁ। ମୁଁ ତ ହାରିଲି ଜାଣିଲିଣି, ମୋର ଆଉ ଗୋଟେ ରହିଲାନି, ମୁଁ କେମିତି ତାକୁ ଫାଳ ଦେବି? ମୁଁ ପୁରୀ ହେଲା ଦି ଖଣ୍ଡରୁ ବେଶୀ ଖାଇପାରିବିନି। ଭାଇ ଜିତିଲେ ମୁଁ କହୁଥିଲି ନା ଦିବୁନୁ, ଆଗକୁ 100 ଟଙ୍କା ନେଇଯାଇଛନ୍ତି। ତମେ ଗୋଟେ ନେଇଯାଅ, ମୁଁ ଗୋଟେ ନେଇଯାଏ। ତମେ କାଇଁ ଆଗକୁ ଉଠେଇଦେଲ?
ଭାଇ, ମୋର ସଫା ହେଲା। ଆଗରୁ ଫାଷ୍ଟ ମୁଁ ହୁଏନି, କିନ୍ତୁ ସେ ଯୋଉ ଆଜି ଚିଟିଂ କରିଛନ୍ତି ମୋ ସାଙ୍ଗର, ଆଉ ହବନି।
ନା, ତମେ ଯଦି ତମର ଯଦି
ଆମର ଆଉ ହବନି, ଇଟିଂ ଚ୍ୟାଲେଞ୍ଜ ହବନି।
ନା, ଦୀପୁନ ଆମେ ଯେତେବେଳେ କହିଲେ ଦୀପୁନ ଜିତିବ, ତମେ ସବୁ କଣ କଲ? ତମ ପଇସାଟା ନେଇଗଲ। ତ ଦେଖନ୍ତୁ, ତମେ ଜିତିଲ, ଆମେ ପଇସାଟା ନେଇ।
ସେକେଣ୍ଡ।
ତମେ ସେକେଣ୍ଡ, ସେ
ଏଇ ଗୋଟେ ମିଳିଛି ପଇସା, ଗୋଟେ ମିଳିଲା।
ଫାଷ୍ଟ 100।
ଭାଇ, ତୁ ଦବୁ ତୁ।
ସେ ଫାଷ୍ଟ 100, ତମେ ସେକେଣ୍ଡ 100, ମୁଁ ଲାଷ୍ଟ ବି 100।
ଯିବା ଏଥର ଉଠିବା, ପାଣି ମତେ ପିଇଦେବ। ତୁ ତମ ଛାତ୍ର ନାଗି ସବୁ ଏଠୁ ତ ଖସି ହେଇଛି, ଯାଇକି ରହିଛି।
ଆଜି କେମିତି ଖାଇଲ ଏରା ସବୁ?
ହଁ।
ଉଠ, ଗୋଟେ ମିନିଟ୍।
ଓହୋ।
ସମସ୍ତେ ପଳେଇଲେ, ପଇସା କେହି ଖୋଜିବେନି। ମୁଁ କାହିଁକି ଦେବି ମୋ 100 ଟଙ୍କା? ଆଉ ତ ଭିଡ଼ିଓଟି ରଖିଦଉଛି। ମୋର ମାନେ ମଜାକ ମଜାରେ ଗୋଟେ ଭିଡ଼ିଓଟି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଅଭିଯୋଗ ଯେ ମୁଁ ଜିତିନି, କାହିଁ ମତେ ପଇସାଟା ମିଳିଲାନି।
ମତେ ପଇସା ଦେଲେନି ନା, ଆଉ ପଇସା ମୁଁ ବିଲୁଟା ରଖିବି।
ହଉ, ନିଅ।
ଆଗରେ ସେଇ ଚିଟିଂ କରେ, ପଇସା ଉଠେଇ
ହଁ, ତ ପଇସା ଉଠେଇ ଚିଟିଂ କଲ, କିନ୍ତୁ ଯେଟା ଆମର କଥା, ଯେଟା କଥା।
ମୁଁ ସେଇଥିପାଇଁ, ନହେଲେ ମୁଁ ଜିତିଥାନ୍ତି। ମୁଁ ସେଇଥିପାଇଁ ଖାଇବା ମୋ ସ୍ପିଡ ଟା ଟିକେ କମେଇଦେଲି। ଆଉ ମୁଁ କହିଲି ତମେ ପଇସା ନେଇଗଲଣି।
ହଁ, ଖାଇଲା, ହଉ, ନିଅ। ନିଅ।
ସତ ନବ?
ହଁ, ସେ ସତ ନା।
ମୁଁ ଦେବିନି।
ଏଟା ନା, ଏଟା ଗରଦାରୀ, ଏଟା ମାନେ ରହିଲା, ଏଟା ଗୋଟେ ଜୁସ୍ ଟା ବଢିବ ନା ଆଉ ଯେ ହଁ ଜିତିଲା ମାନେ ପଇସାଟା।
ମୋର ଜିତିନି, ମୋର ମନି ପାଇନି, କିନ୍ତୁ ପନିଶମେଣ୍ଟ ଅଛି ସବୁଠାରୁ।
ମୁଁ ଭାବୁଥିଲି ଭିଡ଼ିଓଟା ଏଠି ଏଣ୍ଡ ହେଲା ବୋଧେ, କିନ୍ତୁ ଭିଡ଼ିଓଟା ଏଣ୍ଡ ହେଇନି ଭିଡ଼ିଓଟା।
ନା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରିବା, ପୁରା ହାରିଆ ଜିତିଆ।
ନା।
ତମେ ଦିଅ, ତମେ ଦିଅ, ତମେ ମୁଁ ଦେଲିଣି ମାନେ ତମେ ଇନକମ ବାଲା ଲୋକ।
ମୋର ଇନକମ ରହିଗଲା।
ମୁଁ ଘରେ ମାଗି ଯାଚିକି ତାଙ୍କୁ 50 100 କେତେବେଳେ କରୁଛି, ମୁଁ ଦେଇଦେନି।
ଦେ ପଇସା ଦେ। ଏଇ ପଇସା ତ ହଉନି, ଏଇ ଛୁଆଟା ଏଇ ପଳେଇ ଯାଉଛି।
ଦିଅ, ଦିଅ। ମୁଁ ମାଗି ଯାଚି 50।
ହେ ପ୍ରଭୁ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ଆମ ପାଇଁ ପନିଶମେଣ୍ଟ।
ପନିଶମେଣ୍ଟ ଦୀପୁ, ପନିଶମେଣ୍ଟ ଏକାଥରେ ଇଏ ଯୋଉ ଖଟା ଖଟା ବରକୋଳି ନା, ଏକାଥରେ ଚାରିଟା ମୁଦି ଖାଇବ।
ଏକାଥରେ ଖାଇମି?
ଚାରିଟା ବରକୋଳି ଏକାଥରେ ଖାଇବ।
ଗୋଟେ ଗୋଟେ ଖାଏ?
ନା, ଚାରିଟା, ଚାରିଟା ନା।
ହୁଁ, ଚାରିଟା। ତ ମୋର ପନିଶମେଣ୍ଟ ହଉଛି ଚାରିଟା ବରକୋଳି ସାଙ୍ଗରେ ଖାଇବି।
ବାସ୍।
ଦେଖିନି।
ଆମେ ଦେଖିବୁ ନା ଖାଇବୁ ନ ଖାଇବୁ। ମୁଁ ଫାଡ଼ିକି ବାହା କରିଦେବୁ।
ଚାରିଟା ଯାକ
କଣ ହେଲା? ବରକୋଳି ଖାଇଲ?
ଚାରିଟା ବରକୋଳି ଏକାଥରେ ଖଟା।
ମାଲୋ।
ମୋର କିନ୍ତୁ 300 ଟଙ୍କାଟା ଏଇଠି ରଖିବି। ମୋର ଦେଖିବା ତମ ରଖିବା 100 ଟଙ୍କା ମୋର ଏଇଥିରୁ କାଢ଼ିକି ଦେବି। ମୋର ଏଇଟା ବଢିଆ। ମୋର ସକାଳଟା 6ଟା ଚାଲିଗଲା, ଗଲା ଦିନ ଖରାପ। ଦେଖୁଥିବୁ ଭାଇ, ନ ଖାଇଲେ କହିବୁ।
ନା, ସେ ଯିବେ କୁଆଡେ? ମୁଁ ଏଇଠି ଠିଆ ହେଇଯିବା।
ଶାବୁଳ ପକେଇବୁ।
ଏଇ ଚାଲୁ।
ସକାଳୁ ସକାଳୁ 300 ଟଙ୍କା।
ଗୋଟେ ଗୋଟେ ଖାଇବା ଗୋଟେ ପ୍ରକାର, ଚାରିଟା ଏକା ସାଙ୍ଗରେ ଖାଇ ଯୋଉ ସେ ପାଟି ସାରା ଯୋଉ।
ମୁଁ ସେକେଣ୍ଡ ହେଲି ବୋଲି ମୋ ପାଇଁ ବଢିଆ ଜିନିଷ।
ବାଦାମ। ତ ଦେଖିଲେ ମୁଁ ହାରିଗଲି, ସେ ଜିତିଗଲେ, ପଇସା ବି ନେଲେ।
ମୁଁ ମେଡିସିନଟା ଖାଇ।
ଖଟା ଖଟା ବରକୋଳି ଖାଇବାକୁ ପଡ଼ିଲା। ତ ଭିଡ଼ିଓଟା ନିହାତି ଗଲାବେଳେ ଟିକେ ସବସ୍କ୍ରାଇବ୍ କରିକି ଯିବେ, ଲାଇକ୍ ବଟନ୍କୁ ବି ଦବାଇକି ଯିବେ, ଆଉ ଆପଣମାନଙ୍କ ଭଲ ପାଇବା ଆମ ମଥା ଉପରେ ରଖିଥିବେ। ଜୟ ଶ୍ରୀ ଜଗନ୍ନାଥ।